ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତ ଭାରତବର୍ଷ ନୁହଁ, ପୃଥିବୀର ଅଦ୍ୱିତୀୟ ନାରୀ ନେତ୍ରୀ ଥିଲେ। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହିସାବରେ ଦିଲ୍ଲୀ ମାନଚିତ୍ର ବଦଳି ଦେଇଛନ୍ତି। ତାଙ୍କ ସମୟରେ ଦିଲ୍ଲୀ ସହରରେ 300ଟି ଫ୍ଲାଇଓଭର କରାହେଇଛି। ଗୋଟେ ଫ୍ଲାଇଓଭର କରାହେଇଛି 15 କିଲୋମିଟର। ଦିଲ୍ଲୀର ମାନଚିତ୍ର ଚେଞ୍ଜ କରିଦେଇଥିଲେ। ମେଡ଼ିକାଲ କଲେଜ, ରାସ୍ତାଘାଟ, ଡ୍ରିଙ୍କିଂ ୱାଟର, ଦିଲ୍ଲୀର ପ୍ରୋବ୍ଲେମ୍ ଡ୍ରିଙ୍କିଂ ୱାଟର ଥିଲା, ତାଙ୍କ ସମୟରେ ସଲ୍ଭ ହେଇଛି। ସେ ଆଜି ନାହାନ୍ତି, ତାଙ୍କ ପାଇଁ ଆମେ ସମସ୍ତେ ମର୍ମାହତ। ତାଙ୍କ ଆତ୍ମାର ସଦ୍ଗତି ହେଉ, ଏହା ଈଶ୍ୱରଙ୍କ ପାଖେ ପ୍ରାର୍ଥନା।
ଶୀଲା ଦୀକ୍ଷିତଙ୍କ ବିୟୋଗ ସାରା ଭାରତବର୍ଷକୁ ନାରୀମାନଙ୍କୁ ମର୍ମାହତ କରିଛି। ସେ ସାରା ଭାରତବର୍ଷ କ'ଣ, ସାରା ପୃଥିବୀର ଜଣେ ଅଦ୍ୱିତୀୟ ନାରୀ ଥିଲେ। ତାଙ୍କର ପ୍ରତିଭା ବଳରେ ଦିଲ୍ଲୀ ସହର ବହୁତ ପ୍ରଗତି ମୁଖର ହୋଇଥିଲା। ଆଜି ତାଙ୍କର ବିୟୋଗରେ ଆମେ ସମସ୍ତେ ମର୍ମାହତ ଏବଂ ଏଠାରେ ଆମେ ସମସ୍ତେ ସୁର ଭାଇଙ୍କ ନେତୃତ୍ୱରେ ଏବଂ ମାନସ ଚୌଧୁରୀଙ୍କ ନେତୃତ୍ୱରେ ଆମେ ଏଠି ଶୋକସଭା ପାଳନ କରୁଛୁ। ତାଙ୍କର ବିୟୋଗ ଆମ ସମସ୍ତଙ୍କୁ ମର୍ମାହତ କରିଛି।